ଏପର୍ଯ୍ୟନ୍ତ ସିନ୍ଧିଆଙ୍କୁ ମିଳିନି ଟିକେଟ୍। ତୃତୀୟ ତାଲିକାରେ ଆସିପାରେ ସିନ୍ଧିଆଙ୍କ ନାଁ। ଆହୁରି ଅନେକ ବିଜେପି ନେତାଙ୍କ ନାଁ ପ୍ରକାଶ ପାଇପାରେ। ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ମଇଦାନରେ ଉତାରିପାରେ। ଉତ୍ସଗୁଡ଼ିକ ଏହା ଦାବି କରିଛନ୍ତି। ମଧ୍ୟପ୍ରଦେଶର ତୃତୀୟ ତାଲିକାରେ ଆଉ କିଛି ସାଂସଦଙ୍କ ନାଁ ମଧ୍ୟ ପ୍ରକାଶ ପାଇପାରେ। ତୃତୀୟ ତାଲିକା ଆସିବା ପୂର୍ବରୁ ଆଉ କିଛି ନାଁକୁ ନେଇ ଆଲୋଚନା ଜୋର ଧରିଛି। ଗୃହମନ୍ତ୍ରୀ ଅମିତ ଶାହା 1 ତାରିଖ ଅପରାହ୍ନରେ ଭୋପାଳକୁ ଗସ୍ତ କରିବେ। ଏହାପରେ ସେ ଏହି ବିଷୟରେ ଆଲୋଚନା କରିବେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ମଧ୍ୟ ତୃତୀୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇପାରେ। ସିନ୍ଧିଆଙ୍କ ପିଉସୀ ଯଶୋଧରା ରାଜେ ସିନ୍ଧିଆ ସ୍ୱାସ୍ଥ୍ୟଗତ କାରଣରୁ ଶିବପୁରୀରୁ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଶିବପୁରୀରୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତାଲିକାରେ ଦଳ ଚାରିଜଣ ସାଂସଦଙ୍କୁ ମନୋନୀତ କରିଛି। ଗଡ଼ୱାରାରୁ ଉଦୟ ପ୍ରତାପ ସିଂ, ଜବଲପୁର ପଶ୍ଚିମରୁ ରାକେଶ ସିଂ, ସତନାରୁ ଗଣେଶ ସିଂ ଏବଂ ସିଦ୍ଧରୁ ରୀତି ପାଠକଙ୍କୁ ଟିକେଟ୍ ଦିଆଯାଇପାରେ। ଏହି ନେତାମାନଙ୍କ ମଧ୍ୟରୁ ଅଧିକାଂଶ ଲୋକସଭା ଆସନରେ ଅନେକ ଥର ଜିତିଛନ୍ତି। ଅନ୍ୟପକ୍ଷରେ ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆଙ୍କୁ ଇନ୍ଦୋରରୁ ପ୍ରାର୍ଥୀ କରାଯାଇଛି। ବିଜେପି ଏହାର ଦ୍ୱିତୀୟ ତାଲିକାରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ ଏବଂ ଫଗନ ସିଂ କୁଲାଷ୍ଟେଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି। ତୋମାର ଡିମାନି, ନରସିଂହପୁରରୁ ପ୍ରହ୍ଲାଦ ପଟେଲ ଏବଂ କୁଲାଷ୍ଟେ ନିୱାସ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନଙ୍କୁ ଟିକେଟ୍ ଦେବା ଉପରେ କଂଗ୍ରେସ ସମାଲୋଚନା କରିଛି। କଂଗ୍ରେସ ନେତା ତଥା ପିସିସି ମୁଖ୍ୟ କମଲନାଥ କହିଛନ୍ତି, ବିଜେପି ଯେତେ ପ୍ରାର୍ଥୀ ଆଣୁଛି ଆଣୁ, ଜନସାଧାରଣଙ୍କ କ୍ରୋଧ ବି ସେତିକି ବଢୁଛି। ଏହାର କାରଣ ସ୍ପଷ୍ଟ ହୋଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ମନ୍ତ୍ରୀଙ୍କ ନିକଟରେ ଏକ ମନ୍ତ୍ରଣାଳୟ ରହିଛି, ଯାହା ପୂର୍ବରୁ ସୁପ୍ତ ଅବସ୍ଥାରେ ଅଛି, ଯାହା ଆହୁରି ମଧ୍ୟ ନିଷ୍କ୍ରିୟ ହୋଇଯିବ। ତେବେ ଜନସାଧାରଣଙ୍କ ବିଚାରାଧୀନ କାର୍ଯ୍ୟ କିପରି କରାଯିବ? ଏହି କାରଣରୁ କ୍ରୋଧ ବଢ଼ିବାରେ ଲାଗିଛି। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଶାସକ ସାଂସଦଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଅବହେଳା କରାଯିବ, ଯେଉଁଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବ। ଏହି କାରଣରୁ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ଏହି ତଥାକଥିତ ବଡ଼ ଲୋକମାନେ ଅନିଚ୍ଛା ସହ ଲଢ଼ିବେ ଦଳର ଚାପ ଏବଂ ଯଦି ସେମାନେ ହାରିଯାଆନ୍ତି, ତେବେ ସେମାନେ ଜନସାଧାରଣଙ୍କ ବିରୁଦ୍ଧରେ ଯିବେ, ଯେଉଁଥିପାଇଁ ଜନସାଧାରଣ ସେମାନଙ୍କର ଅବହେଳା ଏବଂ ଅତ୍ୟାଚାରର ଶିକାର ହେବେ। ଏହି କାରଣରୁ ଅସନ୍ତୋଷ ବୃଦ୍ଧି ପାଉଛି। Bureau report, rising Odisha.